ମଣ୍ଡଳୀର ଭାଇ କିମ୍ବା ଭଉଣୀ କେହି ହେଲେ ଜଣେ ବାକ୍ୟ ପଢିବା ପାଇଁ ସାହାଯ୍ୟ କରିବେ।
ଶେଷ କଥା ଏଇ, ତୁମ୍ଭେମାନେ ସମସ୍ତେ ଏକମନା, ପରସ୍ପରର ସୁଖ ଦୁଃଖର ସହଭାଗୀ, ଭ୍ରାତୃପ୍ରେମୀ, କୋମଳ ହୃଦୟ ଓ ନମ୍ରଚିତ୍ତ ହୁଅ।
ପ୍ରଭୁଙ୍କ ମହିମା ଗୌରବ ହଉ। ପ୍ରିୟର ଭାଇ ଭଉଣୀମାନେ, ଆମେ ପିତରଙ୍କ ପତ୍ରରେ ଆମେ ଦେଖିବାକୁ ପାଉ, ପିତରଙ୍କ ପତ୍ରରେ, କାହାର ପତ୍ରରେ? ପିତରଙ୍କ ପତ୍ର ହେଲା। ଆଉ ଏଇ ପିତରଙ୍କ ପତ୍ର ପ୍ରଭୁଙ୍କର ଲୋକମାନଙ୍କ ପାଇଁ ଏଇ ଚିଠି ଲେଖିଅଛନ୍ତି ହେଲା, ପ୍ରଭୁ ଜାଣିଥିବା ଲୋକମାନଙ୍କ ପାଇଁ। ଆଉ ଆମେ ପ୍ରଥମ ପିତର 1ର 1 ପଦ, 1 ଅଧ୍ୟାୟ 1 ପଦ ସଂଖ୍ୟା 1ରୁ 1 ପଦ ଯଦି ଆମେ ପାଠ କରିବା, ତାହେଲେ ସେଇ ଜାଗାରେ କୋଉ କୋଉ ଲୋକମାନେ ରହୁଥିଲେ ଆଉ କେଉଁ କେଉଁ ଦେଶରେ ରହୁଥିଲେ, ସେଇମାନଙ୍କ ପାଖକୁ ଏଇ ପତ୍ର ଲେଖିଅଛନ୍ତି। 1ର 1 ପଦ ଟିକେ ପାଠ କରିଦେବେ, ଆମେ ଜାଣିପାରିବା, ବୁଝିପାରିବା ଯେ କୋଉମାନଙ୍କ ପାଇଁ ପତ୍ର ଲେଖିଥିଲେ।
ପିତର ଯୀଶୁଖ୍ରୀଷ୍ଟଙ୍କର ଜଣେ ପ୍ରେରିତ, ପନ୍ତ, ଗାଲାତିଆ, କାପାଦକିଆ, ଆସିଆ ଓ ବିତୁନିଆର ଛିନ୍ନଭିନ୍ନ ଯେଉଁ ପ୍ରବାସୀମାନେ।
ହଁ, ଏବେ ଆମେ ଦେଖିବାକୁ ପାଉ କୋଉଠିକାର ଲୋକମାନେ। ପିତର ଯୀଶୁଖ୍ରୀଷ୍ଟଙ୍କ ଜଣେ ପ୍ରେରିତ। ପିତର କାହାର ପ୍ରେରିତ?
ଯୀଶୁଖ୍ରୀଷ୍ଟଙ୍କର।
ଯୀଶୁଖ୍ରୀଷ୍ଟଙ୍କର ଜଣେ ପ୍ରେରିତ ହେଲା। ଆଉ ପନ୍ତ, ଗାଲାତୀୟ, କାପାଦୋନିଆ, ଏସିଆ ଓ ବିଥୁନିଆ ଅଞ୍ଚଳ ଗୁଡ଼ିକରେ ଛିନ୍ନ ଭିନ୍ନ ଯେଉଁ ପ୍ରବାସୀମାନେ, ଦୁଇ ପଦ ଟିକେ ପଢି ଦିଅନ୍ତୁ।
ପିତା ଈଶ୍ୱରଙ୍କ ପୂର୍ବ ଜ୍ଞାନାନୁସାରେ ଆତ୍ମାଙ୍କ ଦ୍ୱାରା ପବିତ୍ରୀକୃତ ହୋଇ ଆଜ୍ଞାବହ ପୁଣି ଯୀଶୁଖ୍ରୀଷ୍ଟଙ୍କର ରକ୍ତରେ ସିଞ୍ଚିତ ହେବା ନିମନ୍ତେ ମନୋନୀତ ହୋଇଅଛନ୍ତି, ସେମାନଙ୍କ ନିକଟକୁ ପତ୍ର ଲେଖୁଅଛି। ତୁମମାନଙ୍କ ପ୍ରତି ପ୍ରଚୁର ରୂପେ ଅନୁଗ୍ରହ ଓ ଶାନ୍ତି ହେଉ।
ପ୍ରିୟର ଭାଇ ଭଉଣୀ ମାନେ, ଆମମାନଙ୍କ ପାଇଁ ପିତର ଯେଉଁମାନେ କି ପ୍ରଭୁଙ୍କୁ ଜାଣିଅଛନ୍ତି ସେଇମାନଙ୍କ ପାଇଁ, ଆଉ ଏଇ ଅଞ୍ଚଳରେ ଆମେ ଦେଖୁ ପନ୍ତ, ଗାଲାତୀୟ, କାପାଦୋନିଆ, ଏସିଆ ଓ ବିଥୁନିଆ ଅଞ୍ଚଳ ଗୁଡ଼ିକରେ ଛିନ୍ନ ଭିନ୍ନ ଯେଉଁ ପ୍ରବାସୀ ମାନେ କହୁଛି, ଛିନ୍ନ ଭିନ୍ନ ହେଇକରି ସେଇ ଏରିଆରେ, ସେଇ ଅଞ୍ଚଳରେ ବିଶ୍ୱାସୀ ମାନେ ରହୁଥିଲେ ଆଉ ସେମାନେ ପୁରାପୁରି ଛିନ୍ନ ଭିନ୍ନ ହେଇଯାଇଥିଲେ ହେଲା। ଆଉ ସେମାନେ ପରସ୍ପର ଭିତରେ ତାଙ୍କର ସହଭାଗିତା ନଥିଲା, ପ୍ରେମ ନଥିଲା। ଆଉ ତାଙ୍କ ବିଷୟରେ ଏଇ ଚିଠି ପିତର ଲେଖିଅଛନ୍ତି ବିଶ୍ୱାସୀ ଭାଇ ଭଉଣୀ ମାନଙ୍କ ପାଇଁ ହେଲା। ବିଶ୍ୱାସୀ ଭାଇ ମିଶିକ ଲାଗି ତେଗେ ନେନ୍ ଚିଠି ଏଲା କଡ଼ା ଅକୟ ଲାଗିତେ ବିଶ୍ୱାସୀ ଭାଇ ମିଶିକ ଲାଗି ତେଗେ ସେନା ଅଛି ଆବୁନା ଅନା ନିନ୍ତାର ମେନା ବୁବା ନେନ୍ ଏରିଆ ରେ ବନଲେ କନା କିନ୍ତୁ ପେନ୍ ଇଏ ଚିକନା ପନ୍ତ ମେନ କର ଏନ୍ ମିଡ ହାତୁ ଚି ଦିସମ ତାଇ କନା ଅଞ୍ଚଳ ଓଡ ଗାଲାତୀୟ କାପାଦୋନିଆ ଏନେ ଲେଖା ଆବୁନି ତାର ହୁଣ୍ଡିଏ ଏନେତେ ଅଣ୍ଡ ହୁଣ୍ଡେ ଜାପାର ଅଣ୍ଡ କୋନ ଭାଇ ମିଶିକ ମେନା ହୁଏ ତିଲୋଚନପୁର ଉଲିଗଡ଼ା କାନ୍ତେ ଏନେ ଏନ୍ ଜାପାର ଅଣ୍ଡ କୋନ को ମେନା को ଗୁମୁରେ କାନ୍ତେ। ତାପରେ ଆଉ କେଉଁମାନେ ଅଛନ୍ତି ଗୁମୁରାରୁ ଏଇ ସେଇ କିସ ଜମଦାପାଳ, ଆଉ ତାପରେ ଅଛନ୍ତି ଦିବ୍ୟଖଣ୍ଡି। ଏହିପରି ବିଶ୍ୱାସୀ ମାନେ ରହୁଥିଲେ। ତ ସେଇ ଭାଇ ଭଉଣୀ ମାନଙ୍କ ଚିହ୍ନ ଭିନ୍ନ ହେଇ ଯାଇଥିବା ବୋଲି ଲେଖା ହେଇଛି। ତ ସେମାନଙ୍କ ଭିତରେ, ପରସ୍ପର ଭିତରେ ସେମାନଙ୍କର ପ୍ରେମ ନଥିବ। ତେଣୁକରି ପିତର ଏଇ ଚିଠି ସେମାନଙ୍କ ପାଖକୁ ଲେଖିଅଛନ୍ତି। ତେଣୁ ଆମେ ଏଠି 3 ପଦରେ, 3 ଅଧ୍ୟାୟର 8 ପଦରେ ଆମେ ଦେଖିବାକୁ ପାଉ, ବିଶ୍ୱାସୀ ଭାଇ ଭଉଣୀ ମାନଙ୍କ ପ୍ରତି ଏଇ ଚିଠି ଲେଖିଥିଲେ ପିତର। ଆଉ ସେଇ ଭାଇ ଭଉଣୀ ମାନଙ୍କ ଏକତା ନଥିଲା। ତେଣୁ ପିତର କଣ ଲେଖୁଅଛନ୍ତି? ଶେଷ କଥା ଏଇ, ତୁମ୍ଭେମାନେ ସମସ୍ତେ ଏକମନା, ପରସ୍ପର ସୁଖ ଦୁଃଖର ସହଭାଗୀ, ଭ୍ରାତୃପ୍ରେମୀ, କୋମଳ ହୃଦୟ ଓ ନମ୍ରଚିତ୍ତ ହୁଅ କହୁଛି। କଣ କଣ ହୁଅ କହୁଛି? ଶେଷ କଥା କହୁଛି ହେଲା। ଏଇଟା ଶେଷ କଥା ବୋଲି ପିତର କୁହନ୍ତି, ଶେଷ କଥା। ଆଉ ତୁମେମାନେ ସମସ୍ତେ ଏକମନା କହୁଛି।
ଏକ ମନା ହୁଅ କହୁଛି। କଣ? ଏକ ମନା। ଆବୁ ସାବେନ को ବିଶ୍ୱାସୀ ଭାଇ ମିଶି को ମନ ଚିଲିକେ ତାଇନ୍ତିଆ ଦରକାର, ଏକ ମନା ତାଇନ୍ତିଆ ଦରକାର ହବା ନା। ତ ଏନ ଅଞ୍ଚଳରେ ଭାଇ ମିଶି को ଆକ ଏକ ମନା କାକ ତାଇକିନା, ଏକ ମନା ମେନ କେରଦ ଏକତା କାକ ତାଇକିନା, ଚିନା କାକ ତାଇକିନା, ଏକତା କାକ ତାଇକିନା, ବିଶ୍ୱାସୀ को ତାଇକିନା ହବା ନା, ବିଶ୍ୱାସୀ को ତାଇକିନା ମେନ୍ଦो ଆକ ଭିତରେ ଏକତା କା ତାଇକିନା। ତ ଏନା ମେନ୍ତେ ଦୁଲାବା ମିଶି को ଆବୁ ଏନ ଲେକାବେ ମିନାବୁଏ ବିଶ୍ୱାସୀ हो को ମିନାବୁଏ, ହୁଣ୍ଡି ମିନାବୁଏ, ତିଲୋଚନପୁର ମିନାବୁଏ, ଗୁମରେ ମିନାବୁଏ, ଓଣ୍ଡେ ଏନପା ଗୁଟୁସାଇ ରାମଚନ୍ଦ୍ରପୁର ଏନ ଲେକା ଭିନ୍ନ ଭିନ୍ନ ଜାଗା ତେ ମିନା ମେନ୍ଦो ଆବୁ ମନ ରେ ଜକା ଏକତା ବାନୋ ଏନା ଚିନା ବାନୋ ତନା ଏକତା କା ତାଇନ କିନେ ମିଡ ମେଲ କା ତାଇନ କିନେ। ଇନା ଲାଗତେ ଏନ୍ ବାଇମିସି କୋତାତେ ପିତର ଆଏ ମେଲ କୋ तना जे आको आको ଭିତରେ ଏକ ମନା ବାନୋ ଏନା ମିଏଡ ମନ ବାନୋ ଏନା କାନ୍ତେ ଇନା ମେନ୍ତେ ପିତର ଆକୋ ତାତେ ଚିଠି ଅଲକେତେ ଜଣାଅ କୋତନା। ଓଣ୍ଡେ ଆବୁ ହୋ ବାଇବେଲ ରେ ବୁନେଲେ ରେଦୋ ଲେଖା ଓଲା କନା ମୁଚେ ରେ ତୁଣ୍ଡୁ କାଜି ଲେକାନ ଜାଗାରେ ପେତନା ସାବେନ गे आपे आपे रे ପପଟାରେ ଟାଇମ୍ ପେ ପପଟାରେ ମାନେ କାକ ପପଟା ତାଇକିନା ଏନ୍ ସମୟରେ ଚିକା ତାଇକିନା କାକ ପପଟା ତାଇକିନା କାଏନ୍ତେ ହୋ କଚିରା ଜମାରୁ ନେଇ କା ପଟା କମିନେ କାଏନ୍ତେ ପଟାପଟି ଇଏ ହୁଏ ନାହିଁ, କଥା ମାନେ ତାଙ୍କର ମିଶୁ ନଥିବ ହେଲା। ଇଏ ଯଦି ଜଣେ ସେମିତି କହିବ ହେଲେ ଆଉ ଜଣେ ଅନ୍ୟ କଥା କହିବ, ଏମିତି କରି ତାଙ୍କର କଥାବାର୍ତ୍ତା ପଟାପଟି ହଉନଥିଲା। ତ ତେଣୁକରି ହୋ ଭାଷାରେ ଲେଖା ହେଇଛି ଯେ ଆପେ ଆପେରେ ପପଟାରେ ଟାଇମ୍ ପେ ଆପେ ଆପେରେ ଦାୟା ଉଡ଼ିପେ ହାଗା ବୟାରେ ଚିଲିକେ ଲେଖା ଦୁପୁଲାଡ଼ ହବା ତୁଆ ମେନା ଏନ୍ ଲେଖା ଆପେ ଆପେରେ ଦୁପୁଲାଡ଼ ପେ ମେନ୍ତନା। ହାଗା ବୟାର ମାନେ ଉଣ୍ଡି ବୟାରେ ଚିଲିକେ ଦୁପୁଲାଡ଼ ମେନା ଆବୁନା ନିଜର ଉଣ୍ଡି କୁଆ ଉଣ୍ଡି କୋଇ ଚିଲିକେ ଦୁପୁଲାଡ଼ ମେନା ତ ଆପେ ଆପେରେ गे ଭାଇ ମିଶି କଲେ ତ ଏନ୍ ଲେଖା ଦୁପୁଲାଡ଼ ରେ ଟାଇମ୍ ପେ ମେନ୍ତନା। ଆବୁ ନିଜର ଉଣ୍ଡି କୁଆ ନିଜର ଉଣ୍ଡି କୋଇ आ ଚିଲିକେ ବି ଦୁଲାଡ଼ି କିନା ଚିଲିକେ ବି ଦୁଲାଡ଼ି କୁରକୁର ତ ବନେଲିଏ କାଗେ ମାନେ ପୁରେ ବନିଏ ଲେଖା ବି ଦୁଲାଡ଼ି କିନା କା ଚିରା ମେନ୍ତେ ନେଇ ଆନା ନିଜର ଉଣ୍ଡି କୁଆ ଚି ନିଜର ମୁଣ୍ଡ ଉଣ୍ଡି କୁଇ ନିଜର ଉଣ୍ଡି କୁଆ ନିଜର ଉଣ୍ଡି କୁଇରେ ଆପେ ଚିଲିକେ ଦୁଲାଡ଼ ମେନା। ତ ଆପେ ମାନଙ୍କୁ ବିଶ୍ୱାସୀ ଭାଇ ମିଶି କଲେ ତ ଏନ୍ ଲେଖା ଆପେ ମାନଙ୍କୁ ଦୁଲାଡ଼ ଟାଇମ୍ ଦରକାର ମେନ୍ତେ ପିତର ଚିଠିରେ ଅଲେତନା। ପ୍ରିୟର ଭାଇ ଭଉଣୀ ମାନେ, ଆମେମାନେ ଯେମିତି ସମସ୍ତେ ଯେତେ ବି ଆମେ ବିଶ୍ୱାସୀ ଭାଇ ଭଉଣୀ ମାନେ ଏକମନା ହୋଇ ଆମେ ରହିବା, ସେ ବିଷୟରେ ପିତର ସେଇ ଏରିଆର ଲୋକମାନଙ୍କ ପାଇଁ ଏଇ ଚିଠି ଲେଖିଥିଲେ। ତ ଖାଲି ଏକା ଯେ ସେଇ ଏରିଆର ଲୋକମାନଙ୍କ ପାଇଁ ଲେଖିଥିଲେ ସେଟା ନୁହେଁ, କିନ୍ତୁ ଆମମାନଙ୍କ ପାଇଁ ମଧ୍ୟ ଏଇ ସବୁ ବାକ୍ୟ ଅଛି। ଆମମାନଙ୍କ ମଧ୍ୟରେ ବି କାହାରି କାହାରି ତ ପଟାପଟି ବି ଖାଉନାହିଁ, ପରସ୍ପର ଭିତରେ ପ୍ରେମ ନାହିଁ। ଅଛି କି ପ୍ରେମ? ନାହିଁ। ପଦେ ଅଧେ କଥାରେ କିଏ ତ ମୁହଁ ମୋଡୁଛି, କିଏ ତ ମାସେ ମାସେ ଧରି କଥା ହେବ ନାହିଁ, କିଏ ତ କେମିତି, ସେଇଭଳି ଲୋକମାନେ ରହୁଛନ୍ତି। ତ ତେଣୁକରି ପିତର ସେଇ ଅଞ୍ଚଳର ଲୋକମାନଙ୍କର ଅବସ୍ଥା ଦେଖିକି ଏଇ ପତ୍ର ଲେଖିଥିଲେ। ଆଉ ପିତର କଣ କହୁଛନ୍ତି? ତୁମ୍ଭେମାନେ ସମସ୍ତେ ଏକମନା, ପରସ୍ପର ସୁଖ ଦୁଃଖର ସହଭାଗୀ, ସୁଖ ଦୁଃଖର ସହଭାଗୀ ହୁଅ କହୁଛି। କୋଉଥିର ସହଭାଗୀ? ସୁଖ ଦୁଃଖର ସହଭାଗୀ କହୁଛି ହେଲା। କୋଉ ଭାଇ କିମ୍ବା କୋଉ ଭଉଣୀଙ୍କ ଯଦି ଦୁଃଖ ଅଛି ତାହେଲେ ତାର ଦୁଃଖରେ ଆମେ ମାନେ ସାମିଲ ହେଇକି ତାକୁ ସେ ଦୁଃଖକୁ ଆମେ କଣ କରିବା ଦରକାର? ସେ ଦୁଃଖକୁ ଆମେ ଦୂର କରିବା। ଓକନ ଭାଇ ମିଶି ଯଦି ମିଳେ ଦୁଃଖରେ ମିଳେ ଅସୁବିଧାରେ ମିଳେ ଏଣ୍ଡ ଆୟକେ ଆବୁ ଚିକେତେ ମେନା ଦେଙ୍ଗାଇତେ ମେନା କାନ୍ତେ ଏନେ ନାଗେ ପିତର କାଜିଥିଲେ ସୁଖ ଦୁଃଖର ସହଭାଗୀ, ଭାତୃ ପ୍ରେମୀ, କୋମଳ ହୃଦୟ ଓ ନମ୍ର ଚିତ୍ତ ହୁଅ। ବୁଝି ଯାଉଛି? ସମଝା ଆତନାବୁ ଭାତୃପ୍ରେମୀ ମାନେ କେରଦେ ଉଣ୍ଡି ବୟାର ଆପେ ଚିଲିକେ ଦୁପୁଲାଡ଼ା ଉଣ୍ଡି ବୟାର ଚିଲିକେ ଦୁପୁଲାଡ଼ ତନା ଭାଇ ମିଶି କଲେ ତ ଏନ୍ ଲେଖା ଦୁପୁଲାଡ଼ ପେ ମେନ୍ତେ।
ବାଇ ମିଶି କଲେ ବିଶ୍ୱାସୀ ବାଇ ମିଶି କଲେ ଆବୁ ଏନ ଲେଖା ଦୁପୁଲାଡ଼ତେ ମିନା କାଗେ ନେଇ ଦେ ଲେଖା ଏନି ଦେ ଲେଖା ଏନି ଦେ ଲେଖା ଇନକା ଆବୁ କାବୁ କାଜି ବିଶ୍ୱାସୀ ଓକେ ପ୍ରଭୁରେ ମିନେ ଉନି ଦो ଆବୁ ଉଣ୍ଡି ଓଣ୍ଡ ମିଶି ତେନେ କାନ୍ତେ ଏନାମେନ୍ତେ ଭାଇ ଓ ଭଉଣୀ ମେନ୍ତେ ଆବୁ ବୁଲେଲିଆ ଅଧିକାଂଶ ବାଇବଲ ଓଲାକାନ ସବେନ ଜାଗାରେ ଓଲାକାନ ଅଛି ଭାଇ ଭଉଣୀ ମାନେ ହେ ଭାଇ ଆଉ ଭଉଣୀ ମାନେ ମେନ୍ତେ ଓଲାକାନ। ଆବୁ ମାନଙ୍କ ସବେନ को ପ୍ରଭୁରେ ଯେତେ ବିଶ୍ୱାସ ହୋତାନ को ବାଇ ମିଶି କତନାବୁ ଚିଲିକେ ତନାବୁ ବାଇ ମିଶି କତନାବୁ। ଏନା ମେନ୍ତେ ଆବୁ ଭିତରେ ଚିଲିକେ ଏକ ମନ ତାଇନ୍ତେ ଦରକାର। ଆମମାନଙ୍କ ଭିତରେ ଏକ ମନ ରହିବା ଦରକାର। ସେ ବିଷୟରେ ଆଜି ଆମମାନେ ଶିଖିବାକୁ ପାଉଛୁ। ଏକ ମନ ଆଉ ପରସ୍ପର ସୁଖ ଦୁଃଖର ସହଭାଗୀ। ପରସ୍ପର ସୁଖ ଦୁଃଖର କଣ ହେବା? ସହଭାଗୀ ହେବା। ଯେ ଦୁଃଖରେ ପଡିଛି ତାକୁ ଆମେ ସାହାଯ୍ୟ କରିବା, ତା ଦୁଃଖରେ ଆମେ ବି ଦୁଃଖିତ ହେବା। ଯେ ଖୁସିରେ ଅଛି ତା ଖୁସିରେ ଆମେ ମଧ୍ୟ ଖୁସି ହେବା। ସୁଖ ଦୁଃଖର ସାଥୀ ବୋଲିକି କୁହନ୍ତି ନାହିଁ। ତ ସେଇପରି ଆମେ ମାନେ ତାଙ୍କୁ ସୁଖରେ ଦୁଃଖରେ ଆମେ ତାକୁ ସହଭାଗୀ ହେବା, ତା ସଙ୍ଗରେ ଥିବା ଆଉ ନିଜ ଭାଇ ଭଉଣୀ ମାନଙ୍କ ଉପରେ ଆମେ ତାଙ୍କୁ ପ୍ରେମ କରିବା। ଆଉ କୋମଳ ହୃଦୟ ରୁହ କହୁଛି, ଆଉ ନମ୍ର ଚିତ୍ତ ହୁଅ କହୁଛି। ନମ୍ର କେଣ୍ଡେଟ ଜି ହଉ କମିନା କହ କାହିଁକି ପାଡୁଅର ଜି ହଉ କମିତା କହ କାହିଁକି ଏନ୍ ଲେଖା କାଗେ ମେନ୍ଦ ନମ୍ର ଜି ତାଇନ୍ତେ ଚିଲିକେ ତାଇନ୍ତେ ମନା ନମ୍ର ଜି ତେ ତାଇନ୍ତେ ମନା। ଆବୁମାନଙ୍କ ଭିତରେ ବି ଯୋକା ଯୋକା କାଜି କାପାଜି ଜାନ ମାଧ୍ୟମ କତେ ହବା, କିନ୍ତୁ ଏନା ସବନ୍ ବଡ଼େ କାର କିଏ ଦରକାର ଚିଲିକେ ଆବୁ କାଗେ କାପାଜି ହବା ଅଛି କା ପରିବାରରେ ତ କଥା ଉଠୁଛି ଆଉ ବିଶ୍ୱାସୀ ଭାଇ ଭଉଣୀ ମାନଙ୍କ ପ୍ରତି କଥା ନ ଉଠିବ ଏଟା କି ଗ୍ୟାରେଣ୍ଟି ଅଛି କି? ନାଇଁ, ଗ୍ୟାରେଣ୍ଟି ନାହିଁ। ହେଲା କଣ ପାଇଁ ନା ନିଜ ପରିବାର ହେଲା, ନିଜ ପରିବାର ସ୍ୱାମୀ ସ୍ତ୍ରୀ ତାପରେ ଛୁଆ ଆଉ ଭାଇ ଭଉଣୀ ମାନଙ୍କ ସାଙ୍ଗରେ ଆମେ ରହୁଛୁ ନିଜ ପରିବାର, କିନ୍ତୁ ସେଇ ପରିବାର ଛୋଟ ପରିବାରରେ ହିଁ କଥା କିଛି ନା କିଛି ବାହାରୁଛି ନା। ତ ଏତେ ବଡ ପରିବାର ଆମ ପ୍ରଭୁଙ୍କ ବିଶ୍ୱାସୀ ଭାଇ ଭଉଣୀ ମାନଙ୍କ ପ୍ରତି ଉଠିବ ନାହିଁ କି କଥା? ଉଠିବ, କିନ୍ତୁ ଆମେ ସେଟାକୁ ଧରି ବସିବା ନାହିଁ। କଣ କରିବା ନାହିଁ? ଧରି ବସିବା ନାହିଁ। ଇନା ଟିକେ ଯଦି କୋଉ ଭାଇ କିମ୍ବା ଭଉଣୀ ଟିକେ ଭୁଲ ଭାଲ କରିକି ଯଦି କଥା ଏପଟ ସେପଟ ହେଇଗଲା, ତାହେଲେ ତାକୁ ଆମେ କ୍ଷମା କରିକି ତାକୁ ଆମେ ଆଉ ଥରେ ଆମ ପ୍ରେମଟା ଜାରି ରଖିବା। ଆଉ ଏମିତି କହିଲା ମତେ ବୋଲିକି ତାକୁ ଆମେ ମାସ ମାସ ଧରି ବର୍ଷ ବର୍ଷ ଧରି ତା ସହିତ କଥା ହବ ନାହିଁ, ତା ସହିତ ପ୍ରେମ ନାହିଁ, ଏମିତି ହେଲେ ହେବ କି? ସେଟା ପ୍ରଭୁ ଆମମାନଙ୍କୁ ଶିଖାନ୍ତି ନାହିଁ। ହେଲା ତେଣୁକରି ପ୍ରିୟର ଭାଇ ଭଉଣୀ ମାନେ ସେମିତି ନ ରହିବା ପାଇଁ ପ୍ରଭୁ ଆମମାନଙ୍କୁ ଶିକ୍ଷା ଦିଅନ୍ତି। ଆମେ ଦେଖୁ ସୁନ୍ଦର ଭାବରେ 8 ପଦରେ ଲେଖା ହେଇଛି ନା, ବହୁତ ବଢିଆ ସୁନ୍ଦର ଭାବରେ ଲେଖା ହେଇଛି 8 ପଦରେ। ପିତର ଲେଖୁଛନ୍ତି ଶେଷ କଥା, ଏ ତୁମେ ମାନେ ସମସ୍ତେ ଏକ ମନ, ପରସ୍ପର ସୁଖ ଦୁଃଖର ସହଭାଗୀ, ଭ୍ରାତୃପ୍ରେମୀ, କୋମଳ ହୃଦୟ ଓ ନମ୍ର ଚିତ୍ତ ହୁଅ କହୁଛି। ହଁ, ତଳକୁ ପଢି ଦିଅନ୍ତୁ 9 ପଦ।
ଅନିଷ୍ଟ ପରିବର୍ତ୍ତରେ ଅନିଷ୍ଟ କିଅବା ନିନ୍ଦାର ପରିବର୍ତ୍ତରେ ନିନ୍ଦା ନ କରି ଅନ୍ୟ ପକ୍ଷରେ ବରଂ ଆଶୀର୍ବାଦ କର। କାରଣ ତୁମେମାନେ ଯେପରି ଆଶୀର୍ବାଦର ଅଧିକାରୀ ହୁଅ, ଏଥିପାଇଁ ଆହୁତ ହୋଇଅଛ।
ଆଉ ପ୍ରଭୁଙ୍କ ବାକ୍ୟ ଆମମାନଙ୍କୁ କଣ କୁହନ୍ତି? ଅନିଷ୍ଟ ପରିବର୍ତ୍ତେ ଅନିଷ୍ଟ କିମ୍ବା ନିନ୍ଦା ପରିବର୍ତ୍ତେ ନିନ୍ଦା ନ କରି ଅନ୍ୟ ପକ୍ଷରେ ବରଂ ଆଶୀର୍ବାଦ କର କହୁଛି। ହେଲା, ଅନିଷ୍ଟ ପରିବର୍ତ୍ତେ ଅନିଷ୍ଟ କିମ୍ବା ନିନ୍ଦା ପରିବର୍ତ୍ତେ ନିନ୍ଦା କର ନାହିଁ କହୁଛି। ଅନିଷ୍ଟ କହିଲେ ଯିଏ ଯଦି ଆମର କିଛି ବି ଅନିଷ୍ଟ କରିଦିଏ ତାହେଲେ ଆମେ ତା ପରିବର୍ତ୍ତେ ତାର ବି ଆମେ ଅନିଷ୍ଟ କରିବା ନାହିଁ। ହେଲା, ପ୍ରଭୁ ଆମମାନଙ୍କୁ ସେହିପରି ଶିଖାନ୍ତି। ଆଉ ସଂସାରରେ ଯଦି ଆମେ ଦେଖିବା ତାହେଲେ ସଂସାରରେ ସେମିତି ଶିକ୍ଷା ନୁହେଁ। ସଂସାରରେ ସେମିତି ଶିକ୍ଷା ଅଛି କି? କିଏ ଯଦି ଆମର ନୁକସାନ କରିଛି ତାହେଲେ ତାର 2 ଗୁଣ ନୁକସାନ କରିବାକୁ ପଡିବ। ହେଲା, ଆମର ଯଦି 1 ଗୁଣ ନୁକସାନ କରିଛି ତାହେଲେ ତାର 2 ଗୁଣ ନୁକସାନ କରିବ। ଏମିତି ସଂସାରରେ ଶିକ୍ଷା ଅଛି, ଅଛି ନା ନାଇଁ? ଅଛି ନା। ତତେ ସିଏ ଚାପଡ଼ ମାରିଲା, ତାକୁ 2 ଚାପଡ଼ ମାରିକି ଆସିଲୁ ନାହିଁ, କଣ ପାଇଁ ଚୁପଚାପ ହେଇକି ପଳେଇ ଆସିଲୁ? ଏମିତି ଶିକ୍ଷା ଦିଅନ୍ତି। ଅବିଶ୍ୱାସୀ ମାନଙ୍କ ପକ୍ଷରେ ଯଦି ଦେଖିବା ସେମିତି ହୁଏ, ସେମିତି ହୁଏ ନା ନାଇଁ? ନା ସେମାନେ କହିବେ ନାଇଁ, ସେ ଯଦି ତୋତେ ଚାପଡ଼ ମାରିଲା ତାହେଲେ ତାକୁ କ୍ଷମା ଦେଇଦେ, ଏମିତି କହିବେ କି ନାଇଁ? ବିଲକୁଲ କହିବେ ନାହିଁ ଏମିତି। ହେଲା, ସେଟା ଅନିଷ୍ଟ ପରିବର୍ତ୍ତେ ତୁମେ ଅନିଷ୍ଟ କର ନାହିଁ କହୁଛି।
ମନ୍ଦ ବଦଲତେ ମନ୍ଦ ଆଲପେ ପାଇଟି ମେନ୍ତା। ଚିନା ଆଲପେ ପାଇଟି? ମନ୍ଦ ବଦଲତେ ମନ୍ଦ ଆଲପେ ପାଇଟି। ଦୁଲାଳ ଗମିସି को ଏସୁ ଚୁତୁର୍ଗେ ତାଇନ ते ହବା ଆବୁ ପ୍ରଭୁ ହୋ କତନା ଓକୟ ହୋ କତନା ପ୍ରଭୁ ହୋ କତନା ବୁକା ଇନା ପ୍ରଭୁ ହୋ କତନା ଇନା ମେନ୍ତା ଆବୁ ଇଟା ହୋ କା ଯେ ଆବୁ ମାନକୁ ଓକୟ ଯଦି ନୀଚେ ପଡ଼ା ନିଆ ଆଇକେ ବାର୍ଚା ପଡ଼ା ମା ତୁଇ ତୁଇ ଦିମ ଓକୟ ଯଦି ମିଆ କାଜି ନିଆ ବାରା କାଜି ତୁଇ ତୁଇ ଦିମ ଇନକା ଆବୁ ଦୋକାନ ଓକୟ ଯଦି ମିଆ କାଜି କିଦା ଏଣ୍ଡେ ଦା ଆଇକେ ଚିକେ ତେ ହବା ଯୋକା ସାଥ ନି ତେ ହବା ଆୟା କାଜି ସାଥ ନି ତେ ହବା।
କ୍ଷମା।
ଏସୁ ଦୁକୁରିଆ କାଜି ଦୁଲାଳା ଗମିସିକ ବିଶ୍ୱାସୀ ପରିବାର କରି ଏନଲେକାନ ସିଷ୍ଟମେଟିକ ନେଲତନା ଏନା ବେନ୍ତେ ଇନାଚା ନିଜର नुकसान ହେଲା, କିନ୍ତୁ ଅନ୍ୟର नुकसान ହେବ ନାହିଁ, ସେଟା ନିଜର नुकसान ହେବ। ଦୁଃଖର ବିଷୟ, ସେ ଲୋକ ଯଦି କିଛି ହେଇଗଲା ନା, ତାହେଲେ ସିଧା ସଳଖ ସେ କୋଉଠିକି ଯିବ ଆପଣ ମାନେ କୁହନ୍ତୁ ତ? ଅଦାଲତକୁ ଯିବ ହେଲା। ନର୍କ କହିଲେ କିଛି ଭୁଲ ହେବ ନାହିଁ ହେଲା। ଅଦାଲତ ପହଞ୍ଚିଲା ମାନେ ସେ ଲୋକ ନିହାତି ଭାବରେ ନର୍କକୁ ଯିବ ହେଲା। ତେଣୁକରି ନର୍କ କହିଲେ କିଛି ଭୁଲ ହେବ ନାହିଁ। ତ ତେଣୁକରି ପ୍ରିୟର ଭାଇ ଭଉଣୀ ମାନେ, ଇନା ଯଦି ମୁଁ ଇନା ଜଣେ ଭଉଣୀ କିମ୍ବା ଭାଇଙ୍କ ପ୍ରତି ମୋର ରାଗ ଥିବ ହେଲା, କ୍ରୋଧ ଥିବ, ମାସ ମାସ ଧରି କ୍ରୋଧ ଥିବ, ମୁଁ କଥା ହେବିନି ତା ସହିତ, ଯଦି ମୋର କିଛି ହେଇଗଲା ତାହେଲେ ମୁଁ କୋଉଠିକି ଯିବି? ନର୍କ କିମ୍ବା ଅଦାଲତକୁ ଯାଇତେ ପଡିବ ନା ସ୍ୱର୍ଗ ଯିବି କି? ବିଲକୁଲ ନାହିଁ, ସ୍ୱର୍ଗରେ ଆଉ ଏଲାଉ ନାହିଁ। ତ ତେଣୁକରି ସେମିତି ଆମର ବିଶ୍ୱାସୀ ଭାଇ ଭଉଣୀ ମାନଙ୍କ ମଧ୍ୟରେ ଅଛନ୍ତି ହେଲା, ମାନେ ମାସ ମାସ ଧରି କଥା ହେବେ ନାହିଁ ହେଲା। ସେଟା ଠିକ ନା? ସେଟା ଠିକ ନା? ପ୍ରଭୁ ସେମିତି ଶିକ୍ଷା ଦଉଛନ୍ତି କି? ତାହେଲେ ସେଇ ଭାଇ ଭଉଣୀ ମାନେ କେମିତି ଶିକ୍ଷା ପାଉଛନ୍ତି? ସେଇ ଭାଇ ଭଉଣୀ ମାନେ କେମିତି ଶିକ୍ଷା ପାଉଛନ୍ତି ଆପଣ ମାନେ କୁହନ୍ତୁ? କି ପ୍ରକାର ଶିକ୍ଷା ପାଉଛନ୍ତି? ଆଉ ଏଇଠି ଆସିବେ, ଶୁଣିବେ, ଯିବେ, ତାପରେ ଯେମିତି କି ସେମିତି ରହିବେ, ସେଟା କି ଶିକ୍ଷା? ତ ସେଟା ବଦଳରେ ସେମାନେ ନ ଆସିଲେ ମଧ୍ୟ ଚଳେ ସେଟା ହେଲା। ପ୍ରଭୁଙ୍କ ବାକ୍ୟ ଶୁଣୁଛନ୍ତି ସତ, କିନ୍ତୁ କାର୍ଯ୍ୟରେ ନାହିଁ ମାନେ ସେଟା ବେକାର ଅଛି ତାଙ୍କ ପାଇଁ। ଯୋଉ ଭାଇ ଭଉଣୀ ମାନେ ସେମିତି ଅଛନ୍ତି ତାଙ୍କ ପାଇଁ ପୁରା ମାନେ ବେକାର ଅଛି। ସେମାନେ ଶୁଣିବେ, ଆସିବେ, ଯିବେ, ଆସିବେ, ଯିବେ, ପରିବର୍ତ୍ତନ ନାହିଁ। ଏଟା ସେମାନେ ନ ଶୁଣିଲେ ବି ସେଟା ଠିକ ହେବ। ସେଟା ଆମର ପକ୍ଷରେ ସେଟା ଭୁଲ ହେବ ନାହିଁ, ସେଟା ଆମର ପକ୍ଷରେ କ୍ଷତି ନାହିଁ ହେଲା। ଆମର ଏଇନା ଯଦି ଆମେ ପ୍ରେମରେ ରହିବା, ଆଉ କୋଉ ଭାଇ କିମ୍ବା ଭଉଣୀ ଯଦି ପ୍ରେମରେ ରହିବ ନାହିଁ, ତାହେଲେ କ୍ଷତି କାହାର ହେବ? ତାର ହେବ ନା ଆମର ହେବ? କାହାର ହେବ କ୍ଷତି? ତାର ହେବ ନା। ତେଣୁକରି ଏମିତି ବି ଭାଇ ଭଉଣୀ ମାନେ ଅଛନ୍ତି ଯେ ସେମାନେ ମାସ ମାସ ଧରି କଥାବାର୍ତ୍ତା ହୁଅନ୍ତି ନାହିଁ ହେଲା। ଏମିତି ଯୋଉ ଭାଇ ଭଉଣୀ ମାନେ ଅଛନ୍ତି ତାଙ୍କ ପକ୍ଷରେ ଏଟା କ୍ଷତିକାର ଅଛି, କିନ୍ତୁ ସେମାନେ ବୁଝିବା କଥା। ସେମାନେ ଯଦି ବୁଝିବେନି ତାଙ୍କ ହିଁ ଲସ୍ ହେବ, ଆମର ତ ଲସ୍ ହେବ ନାହିଁ। ହେଲେ ମଧ୍ୟ ପ୍ରଭୁ ଆମମାନଙ୍କୁ କହିବା ପାଇଁ ଅଧିକାର ଦେଇଅଛନ୍ତି, ଆମେ କହିବୁ। ମଣ୍ଡଳୀର ଭାଇ କିମ୍ବା ଭଉଣୀ ଜଣେ ଯଦି ଭୁଲ ରାସ୍ତାରେ ଯିବ, ତାହେଲେ ପାଳକମାନଙ୍କର ଦାୟିତ୍ୱ ବାକ୍ୟ ଦ୍ୱାରା ତାକୁ ବୁଝେଇବେ ଆଉ ବାକ୍ୟ ସେମାନଙ୍କୁ ଦେଖାଇବେ ହେଲା। ଏଇ ଯୋଉ ବାକ୍ୟ ଆମେ ଦେଖୁଛୁ, ଏଇଟା ଆମେ ଇନା ଏକ ମନ ହୁଏ କହୁଛି, ଆଉ ପରସ୍ପର ସୁଖ ଦୁଃଖର ସହଭାଗୀ ହୁଏ କହୁଛି। ତ ଏଇ ସବୁ ବିଷୟ ସେମାନଙ୍କୁ ଆମେ ଜଣେଇବା, ଆମର କାମ ସେଇଟା। ଆଉ ମାନିବାର କାମ କାହାର? ମାନିବାର କାମ କାହାର? ଯିଏ ଶୁଣୁଛି ସିଏ ନା, ତାକୁ ଆମେ ଜବରଦସ୍ତି ମନାଇ ପାରିବା କି ନାଇଁ। ତ ତେଣୁକରି ପ୍ରିୟର ଭାଇ ଭଉଣୀ ମାନେ, ଆମେ ସମସ୍ତେ ବୁଝିବା ଦରକାର, ଜାଣିବା ଦରକାର, ଆମେ ଶିକ୍ଷା କଣ ପାଉଛୁ, ଆମେ ପାଳନ କଣ କରୁଛୁ। ଏମିତି ବି ଭାଇ ଭଉଣୀ ମାନେ ଅଛନ୍ତି ମଣ୍ଡଳୀରେ, ସେମାନଙ୍କ ପାଇଁ ସେଟା ମାନେ କ୍ଷତିକାରକ ଅଛି। ତ ସେ ତେଣୁକରି ପ୍ରଭୁ ଆମମାନଙ୍କୁ ସେମିତି ହେବା ନାହିଁ ବୋଲିକିରି ଆମମାନଙ୍କୁ ଶିକ୍ଷା ଦିଅନ୍ତି। ପରସ୍ପର ସହିତ ଆମେ ଶାନ୍ତିରେ, ପ୍ରେମରେ, କୋମଳ ହୃଦୟ, ନମ୍ରଚିତ ହେଇକି ରହିବା, ତାହେଲେ ଯାଇକି ଆମେମାନେ ସ୍ୱର୍ଗକୁ ଯାଇପାରିବା, ନହେଲେ ସ୍ୱର୍ଗକୁ ଯାଇପାରିବା ନାହିଁ କେବେ ହେଲେ ବି ହେଲା। ଆସିବା, ଶୁଣିବା, ଯିବା, ସେଟା କିଛି ମୂଲ୍ୟ ହେବ ନାହିଁ। ତେଣୁକରି ପ୍ରିୟର ଭାଇ ଭଉଣୀ ମାନେ, ପରିବର୍ତ୍ତନ ହିଁ ସବୁଠୁ ବଡ ବିଷୟ। ପରିବର୍ତ୍ତନ ହେବା ସବେନ କହିତେ ଚିକାନ ବିଷୟ ମାରଣ ବିଷୟ ହେଲା। ପରିବର୍ତ୍ତନ ହେବା ସବେନ କହିତେ ମାରଣ ବିଷୟ। ଆୟୁମିଆ ମୁଜିୟମ ସେନେ ଥଣ୍ଡାରେ କେତେ କାକରେ ଏତେ ଦୂରେ କଷ୍ଟ କରିକି ଆସିବୁ, ଯଦି ପରିବର୍ତ୍ତନ ନାହିଁ ତାହେଲେ କିଛି ଲାଭ ନାହିଁ। ତେଣୁକରି ଆମେମାନେ ପରିବର୍ତ୍ତନ ହେବା ପ୍ରିୟର ଭାଇ ଭଉଣୀ ମାନେ।
ଆଉ ଆମେ ଏମିତି ହେବା ନାହିଁ। ପ୍ରଭୁ କଣ କୁହନ୍ତି? ପ୍ରଭୁଙ୍କ ବାକ୍ୟ କଣ? ଅନିଷ୍ଟ ପରିବର୍ତ୍ତେ ଅନିଷ୍ଟ କିମ୍ବା ନିନ୍ଦାର ପରିବର୍ତ୍ତେ ନିନ୍ଦା ନ କର କହୁଛି। ନ କରି ଅନ୍ୟ ପକ୍ଷରେ ବରଂ ଆଶୀର୍ବାଦ କର। ଅନ୍ୟ ପକ୍ଷରେ ବରଂ କଣ କର କହୁଛି? ଆଶୀର୍ବାଦ କର କହୁଛି। ଆଶୀର୍ବାଦ ଆବୁମାନଙ୍କ ବାଦଲା କେ ବାଦଲା କାବୁ ଉଡ଼ିବ ହେବାନି କିନା କାବୁ ଉଡ଼ିବ ବାଦଲା କେ ବାଦଲା କାବେ। ଏନା ମେନ୍ତେ ଯଦି ବି ଭୁଲ ଭାଲ ହୋଇଯାଏ ହବା ଦାଇଆ ଏନା ଆମେ ସାଙ୍ଗେ ସାଙ୍ଗେ ପରସ୍ପର ଭିତରେ କ୍ଷମା ଏପେମତି ଆମେ ନା କାର ଦो ମୁସ୍କିଲ ମେନା ଆବୁ ଲାଗି ତ ମୁସ୍କିଲ ମେନା ଓକୋ କ୍ଷମା କା ଏନି ଲାଗି ମୁସ୍କିଲ ମେନା ଏଟା को ଲାଗି ତ କାଇ ଗମେ ଓକୋ ଆଦାନା ଚିମିତମ ହବା क्या बिल्कुल कबू आदाना ଗମେ ଚିମିତମ ହବା କାବୁ ଆଦାନା। ଯଦି କୁରକୁର ରାଗ ରିସାରେ ଯଦି ବିତାଇ के ना ଏକ ଅନ୍ୟ ବିଷୟରେ ଯଦି ଆବୁମାନଙ୍କ କୁରକୁର ବୁରିକେ के जुदा का ଏନେଇକି ଯଦି ବୁଝା ଚିଲକେ ନା ତ ମୁସ୍କିଲ ମିନା। ଏନା ମେନ୍ତେ କୁରକୁର का ଜଗା ते କାଜି अब ଏଫିସିଓ ପୁସ୍ତକରେ ବୋଲେ ଲେଖା ଏନ୍ତେ ଏଫିସିଓ ରଚନା ମନେ କର କୁରକୁର ରେ କୁରକୁରା ମେନ୍ଦो ପାପ ଆଲପ ପାପ ଓଡ ସିଙ୍ଗି ହାସୁରେ ତୋ ଚିନା ଚିକେ ପେ କୁରକୁର ଚିକେ ପେ ବାଗେ ତ ହବା। ଏନେ ମିଣ୍ଡो हो ଯଦି ମାସ ମାସ ଧରି ଯଦି କୁରକୁର ରିକେ କେ ଏନେ ବାକ୍ୟ ମାନତି ତନଚି ବାକ୍ୟ କାय ମାନତି କେନା ମାନତି ତନେ କାଜି ବୁମାର ବାକ୍ୟ ମାନତି ତନଚି କାय ମାନତି ତନେ କାय ମାନତି ତନେ ଏଣ୍ଡ ଏନା ଭୁଲ ଚି ଠିକ ଭୁଲ କାଚି ତ ଇନା ମେ ତ ଦୁରଡ଼ା ଗମିସିକୋ ମିଡ हो ଯଦି କୁରକୁର ରିକେ କଡ଼େ ସେତା ମାନେ ସିଙ୍ଗି ଆଉରି ଆସିରେ ତ କୁରକୁର ବାଗେ ପେ ପ୍ରଭୁ ବାକ୍ୟ ଯା ଶିଖେ ଆମେ ତନେ और एन हो आयु में के तो ଯଦି ଇନା ରିକେ କଡ଼େ ଏଣ୍ଡ ଇନି ପ୍ରଭୁ ବାକ୍ୟ କାय ମାନତି ତନେ ମାନେ ଇନି ପ୍ରଭୁ ବାକ୍ୟ କାय ମାନତି ତନେ ମାନେ ଆଦା ତାଇବ ଚିନି ଚିଲିକେନ ହୋତନା ଇନି କାନ୍ତେ ବହୁତ କେଣ୍ଡେଡ ହୋତନା କମିତା କହବାନା କେଣ୍ଡେଡ ହୋନି ବହୁତ କେଣ୍ଡେଡ ଓଡେ କେଣ୍ଡେଡ ହୋ को ସ୍ୱର୍ଗ ରାଜ୍ୟରେ ଏଲାଉ ବାନୁ। କେଣ୍ଡେଡ ହୋ को ସ୍ୱର୍ଗ ରାଜ୍ୟରେ ବିଲକୁଲ କାକ ବୋଲ ଦଇଏ ସ୍ୱର୍ଗ ରାଜ୍ୟରେ ଦୁଆର ତେ ତକ କାକ ସେନ ଦଇଏ ଏବାନା ବହୁତ ସାନ ଗେଟ୍ ତାଇ କେନ ଏନ୍ ଗେଟ୍ ଏତେ को हटाओ को ମାନେ ଦୁଆର ତା ଯଦି କାମ ବେଟା ଦଇ ଦୁଲାଡ଼ା ଗମିସି ଏନ୍ ଲେଖା ପରିସ୍ଥିତି। ଇନା ମେନ୍ତେ କେଣ୍ଡେଡ ହୋ को ପାଡ଼ିୟର ହୋ को ପେତଙ୍ଗ ହୋ को କାମ ନମୋର ଜିନ ହୋ को ଏନକୋ ଲାଗି ସ୍ୱର୍ଗ ରାଜ୍ୟ ବାନା। और विश्वास केते 50 ବର୍ଷ ବିଶ୍ୱାସ ରେ ଇନି ସ୍ୱର୍ଗ ସେନ ତିଆଦ ନୋ ଚାନ୍ସ, 100% ଗ୍ୟାରେଣ୍ଟି ମାନେ ହବା ନା। ତେଣୁକରି ପ୍ରିୟର ଭାଇ ଭଉଣୀ ମାନେ ଆମେ ପରସ୍ପର ପ୍ରତି ମାନେ କିଛି ବି ଭୁଲଭାଲ ହେଇଯିବ ସେଟା ତ ଅଛି, ମନୁଷ୍ୟ ଜୀବନରେ ଅଛି, କିନ୍ତୁ ଆମେ ପରସ୍ପରକୁ କ୍ଷମା ଦେଇକି ଆମେ ମାନେ ପୁଣି ଥରେ ଯେମିତିକି ସେମିତି ଆଗ ପରି ଆମେ ପ୍ରେମରେ ରହିବା, ହେଲେ ଯାଇକି ଆମେ ସ୍ୱର୍ଗ ରାଜ୍ୟର ଅଧିକାରୀ ହେଇପାରିବା, ନହେଲେ ବିଲକୁଲ ନୁହେଁ। ତେଣୁକରି ପ୍ରଭୁ ଆମମାନଙ୍କୁ ଶିକ୍ଷା ଦିଅନ୍ତୁ ହେଲା। ଆହୁରି କଣ କୁହନ୍ତି ପ୍ରଭୁଙ୍କ ବାକ୍ୟ? କାରଣ ତୁମେମାନେ ଯେପରି ଆଶୀର୍ବାଦର ଅଧିକାରୀ ହୁଅ କହୁଛି। କୋଉଥିରେ ଅଧିକାରୀ ହେବା? ଆଶୀର୍ବାଦର ଅଧିକାରୀ। ଜଣକୁ ଆମେ ଆଶୀର୍ବାଦ ଦେଇଥିବା ହେଲେ ଯାଇକରି ଆମେ ଆଶୀର୍ବାଦର ଅଧିକାରୀ ହେଇପାରିବା। ଜଣକୁ ଯଦି ଅଭିଶାପ ଦେଇଥିବା ତାହେଲେ ଆମେ ମଧ୍ୟ କଣ ପାଇବା? ଅଭିଶାପ ପାଇବା। ଜଣକୁ ଯଦି ଆମେ ଅଭିଶାପ ଦେଇଥିବା ତାହେଲେ ଆମେ ମଧ୍ୟ ଅଭିଶାପ ପାଇବା, ଆଉ ଜଣକୁ ଯଦି ଆଶୀର୍ବାଦ ଦେଇଥିବା ତାହେଲେ ଆମେ ମଧ୍ୟ ଆଶୀର୍ବାଦ ପାଇବା। ଜଣଙ୍କ ଉପରେ ଯଦି କ୍ରୋଧ ଥିବ ତାହେଲେ ଆମ ଉପରେ ମଧ୍ୟ କ୍ରୋଧ ଥିବ। କାହାର କ୍ରୋଧ ଥିବ ଜାଣିଛନ୍ତି ତ? ପ୍ରଭୁଙ୍କ କ୍ରୋଧ ଥିବ। ହେଲା, ଆମେ ପରସ୍ପର ଭିତରେ ଯଦି କ୍ରୋଧ ସାଇତି କରି ରଖିଥିବା ତାହେଲେ ପ୍ରଭୁ ବି ମଧ୍ୟ ଆମମାନଙ୍କ ପାଇଁ କ୍ରୋଧ ସାଇତି ରଖିଥିବ। ହେଲା, କୁରକୁର ଜଗା ରୀତି ପ୍ରଭୁ ବେଟା ବେଟା ଆଇଗଲୁ ଆସିଲୁ ବେଟା ନିଆ ଲେଖାଛି ତୁମର ରାସ୍ତା ହଉଛି ଇଆଡ଼େ, ସେପଟେ ଯାଇପାରିବୁ ନାହିଁ, ଲେଙ୍ଗା ସାଇଡ କେ ଯିବୁ, ଡାହାଣ ସାଇଡ ନାହିଁ, ରାଇଟ ସାଇଡ ନୁହେଁ, ଲେଫ୍ଟ ସାଇଡ ଯିବାକୁ ପଡିବ। ମାନେ ଓକନ ସାଇଡ? ଲେଫ୍ଟ ସାଇଡ ମେନକେ ରବ ଲେଙ୍ଗା ତି ପେ, ଲେଙ୍ଗା ତି ମେନକେ ରବ ସିନା ପାଇଁ ଲେଙ୍ଗା ତିରେ ନରକ ବେଡ଼ା ଲେଙ୍ଗା ତି ପେ ରବା ନା ମଣିତି ରବ ଇନ ପାର ସ୍ୱର୍ଗ। ଇନା ମେନ୍ତେ ଦୁଲାଡ଼ା ଜମିସିକ ଇନା ଅଟକା ରଖିବା ଦରକାର ଆବୁ ହବା ନା। କାରଣ ତୁମେମାନେ ଯେପରି ଆଶୀର୍ବାଦର ଅଧିକାରୀ ହୁଅ ଏଥିପାଇଁ ଆହୁତ ହୋଇଅଛ। ଇନା ମେନ୍ତେ ଆପେ କିଆ କନା ମେନ୍ତେ ପ୍ରଭୁ କାଜି ଆଶୀର୍ବାଦ ନାମେ ଲାଗି ତୁମ କିଆ କନା ଅଭିଶାପ ନାମେ ଲାଗି ତୁମ କିଆ କନା? ଆଶୀର୍ବାଦ ନାମେ ଲାଗି ତୁମ କିଆ କନା? ଆବୁ ଅଭିଶାପ ତାଲାରେ ବୁତାଇ କିନା ହବା ନା। ପ୍ରଭୁ ଆବୁ ମାନକକେ ଏନ ଅଭିଶାପ ଏତେ ତଡ଼ାଅ କେଦା ଅଭିଶାପ ଆବୁ ଚେତାନ ତାଇ କିନା ଇନା को ସାବେନ ଖଣ୍ଡନ କରେ ଆବୁ ମାନକୁ ଆଶୀର୍ବାଦ ମାକାରବେ और ଆଶୀର୍ବାଦ ନାମେ ଲାଗି ତାବୁ ଉଜୁ କିନା କିଆ କନା। ଯଦି ଆବୁ ମାନକୁ ଏନ ଲେଖା ଯଦି ବୁତାଇନେ କୁରକୁରେ ରାଗରେ ପରସ୍ପର ଭିତରେ ଯଦି ପ୍ରେମ ନାହିଁ, ତାହେଲେ ଆଶୀର୍ବାଦ ପାଇପାରିବା ନାହିଁ। ତେଣୁକରି ଏମାନେ ସାବଧାନ, ବିଶ୍ୱାସୀ ଭାଇ ପ୍ରତି ବହୁତ ସାବଧାନ। କାଲି ବି ବିଶ୍ୱାସ କରୁଛୁ ଆମେ ବୋଲିକି, କାଲି ପ୍ରଭୁଙ୍କ ଆମେ ପାଇଛୁ, ବିଶ୍ୱାସ କରୁଛୁ ବୋଲିକି ପ୍ରଭୁଙ୍କ ବାକ୍ୟ ଟିକେ ଶୁଣି ଦେଇକିରି ଆମେ ପଳେଇବା, ପରିବର୍ତ୍ତନ ହେବା ନାହିଁ, ସେମିତି ହେଲେ କିଛି ଲାଭ ନାହିଁ। ସାବଧାନ ହେଇତେ ପଡିବ। ବିଙ୍କ ଲେଖା ଚତୁର୍ଥ ମେନ୍ତେ ବାଇବେଲ ଅଲା କରା ଚିକେନ କଲେକା ବିଙ୍କ ଲେଖା ଚୁତୁର ତାଇନ ପେ ଏନେତେ ଦୁଦୁଲିଙ୍କ ଲେଖା ଚିଲକେ ତାଇନ ପେ ପାର୍ଚି କେ ତାଇନ ପେ ମେନ୍ତେ ପାର୍ଚି ପବିତ୍ର କୁରକୁର ବାନ, ହିଂସା ବାନ, ପାପ ବାନ, ପୁରେ ପାର୍ଚି କେ ତାଇନ ପେ ମେନ୍ତେ ଏନା ମେନ୍ତେ ମାନଙ୍କୁ ପାର୍ଚି କେ ତାଇନ ପେ ପଡ଼ା ପବିତ୍ର ହେବାକୁ ପଡିବ। ପ୍ରଭୁ ଆମମାନଙ୍କୁ ଶିକ୍ଷା ଦିଅନ୍ତୁ ହେଲା। ଆମେ ପ୍ରଭୁଙ୍କ ଠାରୁ କଣ ଶିକ୍ଷା ପାଉଛୁ ଆମେ ସେଟା ଜାଣିବା ଦରକାର ହେଲା। ପ୍ରଭୁଙ୍କ ଠାରୁ ଆମେ କଣ ଶିକ୍ଷା ପାଉଛୁ ସେଇଟା ହିଁ ଆମ ମାନଙ୍କର ମୂଳ ବିଷୟ। ଆଉ ଖାଲି ଆମେ ବାକ୍ୟ ଶୁଣିବା, ଆସିବା ଯିବା, ସେଇଟା ମୂଳ ବିଷୟ ନୁହେଁ ପ୍ରିୟର ଭାଇ ଭଉଣୀ। ସେମିତି ତ କେତେକ ଲୋକ ସେ ମନ୍ଦିର ଯାଉଥିବା ଲୋକମାନେ ବି କରନ୍ତି ହେଲା। ମନ୍ଦିର ଯିବେ ସେମାନେ, ଆସିବେ, ଯେ କେ ସେ କରିବେ ହେଲା, ଯେ ଝଗଡ଼ା କେ ସେ ଝଗଡ଼ା, ଯେ କ୍ରୋଧ କେ ସେ କ୍ରୋଧ, ସେମାନେ ମନ୍ଦିର ଯିବେ ହେଲା। ପ୍ରତ୍ୟେକ ସକାଳ ସନ୍ଧ୍ୟାରେ ସେମାନେ ଦୀପ ଜଳେଇବେ ଆଉ କେତେ ବଢିଆ ପୂଜା ପାଠ କରିବେ। ତାଙ୍କ ଠାରୁ ଆମେ କି ତାହେଲେ ଫରକ ରହିଲେ ଯଦି ଆମେ ପରିବର୍ତ୍ତନ ନାହିଁ ହେଲା? ତେଣୁକରି ପ୍ରିୟର ଭାଇ ଭଉଣୀ ମାନେ, ପରିବର୍ତ୍ତନ ହେବା ପାଇଁ ପ୍ରଭୁ ଆମମାନଙ୍କୁ ଶିକ୍ଷା ଦିଅନ୍ତୁ ହେଲା। ଆମେ ପରିବର୍ତ୍ତନ ହେବା। ହଁ, ଏନେ ତଳକୁ ପଢିବା।
ଯେଣୁ ଯେ ଜୀବନରେ ସୁଖଭୋଗ କରିବାକୁ ପୁଣି ମଙ୍ଗଳର ଦିନ ଦେଖିବାକୁ ଇଚ୍ଛା କରେ, ସେ ମନ୍ଦ ବାକ୍ୟରୁ ଆପଣା ଜିହ୍ୱାକୁ ଆଉ ପ୍ରବଞ୍ଚନା ବାକ୍ୟରୁ ଆପଣା ଓଷ୍ଠାଧରକୁ ନିବୃତ୍ତ କରୁ।
ଆହୁରି ପ୍ରଭୁ ଆମମାନଙ୍କୁ କଣ ଶିକ୍ଷା ଦିଅନ୍ତି? ଯେଣୁ ଯେ ଜୀବନରେ ସୁଖ ଭୋଗ କରିବାକୁ ପୁଣି ମଙ୍ଗଳର ଦିନ ଦେଖିବାକୁ ଇଚ୍ଛା କରେ, ସେ ମନ୍ଦ ବାକ୍ୟରୁ ଆପଣା ଜିହ୍ୱାକୁ ଆଉ ପ୍ରବଞ୍ଚନ ବାକ୍ୟରୁ ଆପଣା ଓଷ୍ଠୋଦରକୁ ନିବୃତ୍ତ କରୁ କହୁଛି। ମଙ୍ଗଳ ଦିନ ଯଦି ଦେଖିବାକୁ ଇଚ୍ଛା କରୁଛି ହେଲା, କି ଦିନ? ମଙ୍ଗଳ ଦିନ ହେଲା। ଯେଣୁ ଯେ ଜୀବନରେ ସୁଖ ଭୋଗ କରିବାକୁ କହିଛି, ଜୀବନରେ ଯଦି ଆମେ ସୁଖ ଭୋଗ କରିବାକୁ ଇଚ୍ଛା କରୁଛୁ, ତାହେଲେ ଆଉ ମଙ୍ଗଳ ଦିନ ଯଦି ଦେଖିବାକୁ ଇଚ୍ଛା କରୁଛୁ, ତାହେଲେ ଆମେମାନେ ଆମମାନଙ୍କ ବାକ୍ୟ ଆପଣା ଜିହ୍ୱା ଆଉ ପ୍ରବଞ୍ଚନ ବାକ୍ୟରୁ ଆପଣ ଓଷ୍ଠୋଦରକୁ ନିବୃତ୍ତ କର କହୁଛି। ଆବୁ ଯଦି ବୁଗିନ ଦିନ ନେଲତିଆ ସାନଙ୍ଗ ମେନା ଏଣ୍ଡ ଆପନ ଚାକର କାଜି କା କାଜି ତେ ହବା ଚିକନ କାଜି ଚାକର କାଜି କା କାଜି ତେ ହବା ଓଣ୍ଡ ପ୍ରବଞ୍ଚନା ମେନକେ ଚାକା ନବା ନଲେ ମନ୍ଦ କାଜି ମେନକେ ରବ ଖରାପ କାଜି କାନ୍ତେ ଏନ୍ ଲେକାନ କାଜି को କାବୁ କାଜି, ଏନ୍ ଲେକାନ କାଜି को କାବୁ ଜାଗାରେ ଦୁରାବା ମିଶିକ ବୁଗିନ ଦିନ ଯଦି ନେଲତିଆ ସାନଙ୍ଗ ମେନା ଆଗାମୀ ସମୟରେ ମନ୍ଦ ଆସିବ ହେଲା। ଜୀବନରେ ସୁଖ ଭୋଗ କରିବାକୁ ଯଦି ଆମେ ଚାହିଁବା, ତାହେଲେ ମନ୍ଦ ବାକ୍ୟରୁ ନିବୃତ୍ତ ହେବାକୁ ପଡିବ। କି ବାକ୍ୟରୁ? ମନ୍ଦ ବାକ୍ୟ। ମନ୍ଦ ବାକ୍ୟ ମାନେ କେବେ ଖରାପ କାଜି କାନ୍ତେ ଚିକନ ବାକ୍ୟ ଖରାପ କାଜି, ଖରାପ କାଜି, ଖରାପ ଜାଗାର, ଖରାପ ବ୍ୟବହାର, ଖରାପ ଗୁଣ ସାବନା ବାଗେ ତ ହବା। ଗୁଣ ଖରାପ ଗୁଣ ରିକି ଅଛି ବାଗେ ରିକି ଅଛି ପପାରି ବାନ୍ଧିଲିକା କଚା ପାର ଉଦିର ରିଗି ଅଛି। ନେଲା ପପାରି ତିଆ ପପାରି के तगे का ନିଶେ ଯଦି ନବ ଅଲଗା ଅଲଗା ଏନା ଚବାବା ଜାଣତେ ଇନକା ମୁଣ୍ଡି ଅଛି ପାପାରି ତିଆ हटाओ, नया वाला को क्या करो? ପାପାରି ତିଆ हटाओ के तो नया तिया आबेरे पेमेंट ପ୍ରଭୁ ବାକ୍ୟ କାଜି। ପୁରାନା ବିଷୟ ସବୁ କଣ କର? ବାହାର କର, ନୂଆ ବିଷୟ ସବୁକୁ ତୁମେ ଆବର କହୁଛି ହେଲା। ପାପାରି ବିଷୟ ସାବେନ ପାପାରି ମେନ କେବେ ଅପନା କୁରକୁର, ରାଗ, ବେରାମ, ହିଂସେ ଏନା को ସାବେନ ଚିକେତେ ହବା ବାଗେତେ ହବା। ଓଣ୍ଡ ନାମା ମେନ କେ ରେଦ ଦୁଲାଳ, ପ୍ରେମ, କୋମଳ ହୃଦୟ, ନମ୍ର ଜି ଇନା ସାବେନ ଚିକେତେ ହବା ରିକେତେ ହବା। ତ ଇନା ମେନ୍ତେ ପ୍ରଭୁ ଆବୁ ଏନ୍ ଲେକାନ ଶିକ୍ଷା ଏନେ ତକ ଏମାବୁତନେ ଚିନା ମେନ୍ତେ ଚି ପ୍ରଭୁ ଏନ୍ ଲେକାନ ଶିକ୍ଷା ଏନେ ତ ଏମାବୁତନେ ଚି ଆବୁ ମାନକୁ ପ୍ରଭୁ ହନକୁ ତନାବୁ ପ୍ରଭୁ କା ସଙ୍ଗେ ଓକୟ ବିନଷ୍ଟ କା କମେ ହେଲା ନା। ପ୍ରଭୁ ସନଙ୍ଗ ଅଛି କାବେ ବିଳାପ ପୁସ୍ତକରେ, ବିଳାପରେ ଚେକନ ପୁସ୍ତକରେ ଏଲା କନା ଆବୁ ମାନକୁ ବିନାଶ ନେଲକେ ପ୍ରଭୁ ମେଦ୍ଦା ଚା ଜରନದ ଆଲକା ହାଡ଼ି ତିନେ ମେନ୍ତେ ବାକ୍ୟରେ ଅଲା କନା ଆବୁ ମାନକୁ ବିନାଶ ନେଲକେ ହେଲା। ତେଣୁକରି ପ୍ରିୟର ଭାଇ ଭଉଣୀ ମାନେ, ଆମମାନଙ୍କର ବିନାଶ ଦେଖିକି ପ୍ରଭୁଙ୍କର ଆଖିରୁ ଝରଣା ପାଣି ପରି ଆଖିରେ ପାଣି ବହୁଛି ବୋଲି ବାକ୍ୟରେ ଲେଖା ହେଇଛି ଆମମାନଙ୍କର ବିନାଶ ପାଇଁ। ତେଣୁକରି ମାନେ କେହି ଯେମିତି ବିନାଶ ନ ହୁଅନ୍ତୁ, ବିନଷ୍ଟ ନ ହୁଅନ୍ତୁ ବୋଲି ପ୍ରଭୁ ଆମମାନଙ୍କୁ ଶିକ୍ଷା ଦିଅନ୍ତି ବାକ୍ୟ ଦ୍ୱାରା, ବିଭିନ୍ନ ପତ୍ର ଦ୍ୱାରା ଆମେମାନେ ଶିଖିବାକୁ ପାଉଛୁ। ଗତକାଲି ଆମେ ସୁନ୍ଦର ଭାବରେ ଶିକ୍ଷା ପାଇଲୁ ଯୁବକ ଯୁବତୀ ମାନଙ୍କ ପ୍ରତି, କେମିତି ରହିବେ ଯୁବକ ଯୁବତୀ ମାନେ ମା ବାପା ମାନଙ୍କର ଅଧୀନରେ ନା, ଆଉ ସେମାନେ ବାକ୍ୟ ଅନୁସାରେ ଜୀବନ ବିତେଇବେ, କେମିତି ସେମାନେ ଭଲରେ ବଞ୍ଚିବେ, ସେ ବିଷୟରେ ଆମେ ଗତକାଲି ସୁନ୍ଦର ଭାବରେ ଶିକ୍ଷା ପାଇଲୁ। ଆଉ ଆଜି ଆମେ ଶିକ୍ଷା ପାଇଲୁ ଯେ ପ୍ରତ୍ୟେକ ଭାଇ ଭଉଣୀମାନେ, ବିଶ୍ୱାସୀ ଭାଇ ଭଉଣୀମାନେ ଯେ ପ୍ରଭୁଙ୍କ ଠାରେ ଯେଉଁମାନେ ଅଛନ୍ତି ସେମାନେ ପରସ୍ପର ସହିତ ସୁଖ ଦୁଃଖରେ ସହଭାଗୀ ହେବେ, ଆଉ ନମ୍ରଚିତ୍ତ ହେବେ, କୋମଳ ହୃଦୟ, ଆଉ ଏମିତି ପ୍ରେମରେ ରହିବେ। ସେଇଟା ପ୍ରଭୁ ଆମମାନଙ୍କୁ ଶିକ୍ଷା ଦିଅନ୍ତି। ତ ଆମେ ଦେଖୁ ପ୍ରିୟର ଭାଇ ଭଉଣୀମାନେ, 10 ପଦରେ ମଧ୍ୟ ସୁନ୍ଦର ଭାବରେ ଲେଖା ହେଇଛି ଯେ ଯେଣୁ ଯେ ଜୀବନରେ ସୁଖ ଭୋଗ କରିବାକୁ ପୁଣି ମଙ୍ଗଳର ଦିନ ଦେଖିବାକୁ ଇଚ୍ଛା କରେ, ସେ ମନ୍ଦ ବାକ୍ୟରୁ ଆପଣା ଜିହ୍ୱାକୁ ଓ ପ୍ରବଞ୍ଚନା ବାକ୍ୟରୁ ଆପଣା ଓଷ୍ଠୋଦରକୁ ନିବୃତ୍ତ କରୁ କହୁଛି। ଏନା ମେନ୍ତେ ଖରାପ କାଜି, ଖରାପ ଜାଗାର, ଚାକଡ଼ କାଜି, ଚାକଡ଼ ଜାଗାର को abu chike to bawa atmate ba chike to bawa atmate ba समझा तना तो चिके समझा तना इशारा ही काफी को मैंने कहा समझदार आदमी को कौन काफी इशारा ही काफी हुडिंग का को समझाओ समझदार का वो समझदार को ची का समझदार को कहते एना मेनते आबू लगे तो हुडिंग का दिगे लाली को मैंने कहते इशारा ही काफी मेनते तो हुडिंग का दिगे लाली है ना। हाँ तलको पढ़ दियंतु।
ସେ ମନ୍ଦରୁ ବିମୁଖ ହୋଇ ସତ୍କର୍ମ କରୁ। ସେ ଶାନ୍ତି ଅନ୍ୱେଷଣ କରି ସେଥିର ଅନୁଗାମୀ ହେଉ।
ପ୍ରଭୁ କଣ କହିଲେ? ସେ ମନ୍ଦରୁ ବିମୁଖ ହୋଇ ସତ୍କର୍ମ କରୁ କହୁଛି। ମନ୍ଦରୁ ବିମୁଖ ହୋଇ କଣ କର୍ମ କରୁ? ସତ୍କର୍ମ କରୁ। ମନ୍ଦରୁ ବିମୁଖ ହୋଇ ସତ୍କର୍ମ କରୁ କହୁଛି ହେଲା। ମନ୍ଦ କହିଲେ ତ ସମସ୍ତେ ଜାଣିଛନ୍ତି ମନ୍ଦ ମାନଙ୍କର ଖରାପ କାହିଁକି ଖରାପ ହେଇକି ଆଉ ବିରି ରହିଛନ୍ତି ଆଉ ବୁଗିନ ପାଇଟି ପାଇଟି ପ୍ରଭୁ କାଜି ସେ ଶାନ୍ତି ଅନୁସରଣ କରି ସେଥିର ଅନୁଗାମୀ ହେଉ ମନ୍ତ୍ରଣ। ସେ ଶାନ୍ତି ଅନୁସରଣ କରି ସେଥିର ଅନୁଗାମୀ ହେଉ। ଆବୁମାନଙ୍କ ଶାନ୍ତି ସୁଖ ନାମକେ ଏତେ ଏନ୍ଡିଆ ଚାନବ ତେବେ ସେନତେ ହବା। ଶାନ୍ତି ଚାନବ ତେବେ ସେନ, ଅଶାନ୍ତି ଚାନବ ତେବେ କାବୁ ସେନ ହବା ନା। ଓକନା ସାନବ ତେବେ ସେନ, ଶାନ୍ତି ସୁଖ ଚାନବ ତେବେ ସେନ, ଅଶାନ୍ତି ଚାନବ ତେବେ ସେନ କାଗେ ଏଣ୍ଡ ଆବୁ ଇମେର ବିଚିର ଗିଲିଆ ଯେ ରାଗ ଅଣ୍ଡ କୁରକୁର ଏରାଙ୍ଗ ଓଆ ଏନା को होगा ଅଶାନ୍ତି ଜିନିଷ को। ଏନା ଶାନ୍ତି ନାମ ଅଛି ତ ମିଣ୍ଡ ଯଦି ଆବୁ ଜୀବନରେ କୁରକୁର ବୁରିକି କି ଶାନ୍ତି ନାମ ଅଛି, ଶାନ୍ତି ମିଳିବ କି? କ୍ରୋଧ ଯଦି ଆମେ ରଖିଥିବା ହୃଦୟରେ ତାହେଲେ ଶାନ୍ତି ମିଳିବ? ନିଦ ହେବ ନାହିଁ ନା। ତାକୁ ଦେଖି ଜଣକୁ ଯଦି ଜଣକା ପ୍ରତି ଯଦି ଆମର କ୍ରୋଧ ଥିବ ତାହେଲେ ତାକୁ ଦେଖିଲେ ହିଁ ଆମକୁ ଅଶାନ୍ତି ଲାଗିବ, ଲାଗିବ ନା କୁହନ୍ତୁ ତ ଆପଣ? ମିଳିବା ସେଟାରେ ଯଦି କୁରକୁର ବି ଜାଗା ଓକା ଏର ଆୟକେ ଲଲକିରେ ଲମ୍ବା ବୁଚି ବୁଚି କେ ଓକା ଲମ୍ବା ରେ ମିଲେ ହୋ ଚିତାନ କୁରକୁର ରେ କି ତ ଲମ୍ବା ଇଏ ଉଦି ଏଣ୍ଡେ ଓ ମିସି ଉଦି ଇତନା ବେଲେ ସୁନା करे କଦି ମିଲତେ କାଜି ମିଲି କେ କତ ଗୁଣ ଲି କାଚି କତ ବିସଲେ ଏଟା ପାକିଆଡ଼େ ମୁଁ ମୁଡ଼ି ଦେଇକରି ଚାଲିବା ସେ ସମୟରେ ନା ପଣ୍ଡାଗାର ବଢିଆ ପଣ୍ଡା କେ ଦେଖିଛନ୍ତି ପଣ୍ଡା को ବୋଲ ଲାଗାର ଘୋଡ଼ା को ନପଲା ୟାର ଦେଖ ବିନା କାନ୍ତେ ତ ଏନେ ଲେଖା ଯଦି କୁରକୁର ବୁରି କେ ଏନେ ଲେଖା ଆବୁ ଜୀବ ମାନେ ଅନ୍ତର ଇନକା ତାହେଲେ ହବା ନା। ମୁଁ ଯଦି ବି ଠିକ ତାହେଲେ ଅନ୍ତର ବି ଏନେ ଲେଖା ତାହେଲେ କେଡ଼ା ଲେଖା ଯା ଖାଇତେ ଖାଇତେ ତ ଏନା ମେନ୍ତେ କୁରକୁର ଅଶାନ୍ତି ଜୀବନ କାରିକେ ଦରକାର। ଏନା ମେନ୍ତେ ପ୍ରଭୁ ବାକ୍ୟ ଆବୁମାନଙ୍କ ମୁଣ୍ଡ ଜପରେ ଆଲୋକାମି ବିନାଶ ମେନ୍ତେ ସୁନ୍ଦର ଶିକ୍ଷା ଏମାବୁତନେ ହେବା। ତେଣୁକରି ପ୍ରଭୁ ଆମମାନଙ୍କୁ ଜଣେ ସୁଦ୍ଧା ବିନଷ୍ଟ ନ ହଉ ବୋଲିକିରି ପ୍ରଭୁ ଆମମାନଙ୍କୁ ସୁନ୍ଦର ଶିକ୍ଷା ସବୁବେଳେ ଦିଅନ୍ତି। କିନ୍ତୁ ଆମେମାନେ ସେ ଶିକ୍ଷାକୁ ଅନୁସରଣ କରୁନାହୁଁ, ଖାଲି ଶୁଣୁଛୁ ଯାଉଛୁ, ସେତିକିରେ ତ ହବ ନାହିଁ। ପ୍ରିୟରେ ଭାଇ ଭଉଣୀମାନେ, ଯାକବ ପତ୍ରରେ ଲେଖା ହେଇଛି ତୁମେମାନେ ବସିକିରି ଯେ ଖାଲି ଯଦି ବସିକିରି ଶୁଣୁଥିବ ତାହେଲେ ନିଜକୁ ଠକୁଛ, ସେମିତି ହେବ। ତଳକୁ ପଢି ଦିଅନ୍ତୁ।
କାରଣ ଧାର୍ମିକମାନଙ୍କ ପ୍ରତି ପ୍ରଭୁଙ୍କ ଦୃଷ୍ଟି ଅଛି, ସେମାନଙ୍କ ବିନତି ପ୍ରତି ତାହାଙ୍କ କର୍ଣ୍ଣ ଉନ୍ମୁକ୍ତ ଅଟେ। କିନ୍ତୁ ପ୍ରଭୁଙ୍କର ମୁଖ ଦୁଷ୍କର୍ମକାରୀମାନଙ୍କ ପ୍ରତିକୂଳ।
ପ୍ରତିକୂଳ ମନକେ ରହୁଛି ନା ଦାନବି ପ୍ରତିକୂଳ ମନକେ ତ ପ୍ରଭୁ ଏନ୍ ଦୁଷ୍କର୍ମକାରୀ ହୋ କୁଆ ଆକୁଆ ମାନେ ଆକୁଆ ଇଏରେ ଚିକେନା ଆକୁଆ ଚିତାନ କୁରକୁର ତାଇନ ହେବା ନା ଅକଣ ଦୁଷ୍କର୍ମକାରୀ को ଖରାପ ହୋ को ଏନକୁ ଚିତାନ ପ୍ରଭୁ କୁରକୁର ତାଇନ। ପ୍ରଭୁ ବାକ୍ୟ ଚିନା ମତଲବ କାରଣ ଧାର୍ମିକ ମାନଙ୍କ ପ୍ରତି ପ୍ରଭୁଙ୍କ ଦୃଷ୍ଟି ଅଛି। କାହାର ପ୍ରତି ଦୃଷ୍ଟି ଅଛି? ଧାର୍ମିକ ମାନେ ଯେଉଁମାନେ ଧାର୍ମିକ ଜୀବନ ବିତାନ୍ତି ତାଙ୍କ ପ୍ରତି ପ୍ରଭୁଙ୍କର ଦୃଷ୍ଟି ଅଛି ହେଲା। ସେମାନଙ୍କ ବିନତି ପ୍ରତି ତାଙ୍କ କର୍ଣ୍ଣ ଉନ୍ମୁକ୍ତ ଅଟେ। ଆଉ ଧାର୍ମିକ ମାନଙ୍କର ଏଇ ପ୍ରାର୍ଥନା, ତାଙ୍କର ବିନତି, ତାଙ୍କ ପ୍ରତି ପ୍ରଭୁଙ୍କର କର୍ଣ୍ଣ ଉନ୍ମୁକ୍ତ ଅଛି କହୁଛି। ପୁରା ସବୁବେଳେ କଣ ଅଛି? ଖୋଲା ହେଇକି ରହିଛି। ଯେଉଁମାନେ ଧାର୍ମିକ ଥିଲେ ତାଙ୍କ ପ୍ରାର୍ଥନା ଶୁଣିବା ପାଇଁ ପ୍ରଭୁଙ୍କର କର୍ଣ୍ଣ କାନ ପୁରାପୁରି ଖୋଲା ଭାବରେ ଅଛି ହେଲା, ସବୁବେଳେ ଉନ୍ମୁକ୍ତ ଅଛି। କିନ୍ତୁ ପ୍ରଭୁଙ୍କର ମୁଖ ଦୁଷ୍କର୍ମକାରୀ ମାନଙ୍କ ପ୍ରତିକୂଳ କହୁଛି। ପ୍ରଭୁଙ୍କର ମୁଖ ଦୁଷ୍କର୍ମକାରୀ ମାନଙ୍କର ପ୍ରତିକୂଳ କହୁଛି। ତ ଆମେ ମାନେ କେମିତି ହେବା? ହଁ, କ୍ରୋଧ ରାଗ ଏଇସବୁ ରଖିକି ବାକି ସାଇତିକିରି ସେମିତି ରଖିଲେ ପ୍ରଭୁ ଆମମାନଙ୍କ ପ୍ରତି କ୍ରୋଧ ହେବେ। ତେଣୁକରି ପ୍ରିୟର ଭାଇ ଭଉଣୀ ମାନେ, ଆମେ ସେମିତି ହେବା ନାହିଁ। ଆଉ ପ୍ରଭୁଙ୍କୁ ଯେହେତୁ ଆମେ ପାଇଅଛୁ, ଆଉ ପ୍ରଭୁଙ୍କୁ ନ ପାଇଥିବା ସମୟରେ ଯାହା ବି ଆମେ କ୍ରୋଧ ରଖିଲୁ, ରାଗ ରଖିଲୁ, ହିଂସା ରଖିଲୁ, ଏବେ ଆମେ ପ୍ରଭୁଙ୍କୁ ପାଇଛୁ, ଏବେ ଆମେ ଶିକ୍ଷା ପାଇଛୁ, ତାପରେ ଯଦି ଆମେ ସେହିପରି କରିବା ତାହେଲେ ଆମର ହିଁ ଲସ୍ ହେବ। ତେଣୁକରି ଆମେ ସେମିତି ହେବା ନାହିଁ। ପ୍ରିୟର ଭାଇ ଭଉଣୀ ମାନେ, ପ୍ରଭୁ ଆଜି ଆମମାନଙ୍କୁ ସୁନ୍ଦର ଭାବରେ ସୁନ୍ଦର ଶିକ୍ଷା ଦେଲେ। ଆଉ ପ୍ରଭୁ ଏଇ ବାକ୍ୟ ଦ୍ୱାରା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଆମେନ୍।
ଆମେନ୍।